ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସମସ୍ତ ବ୍ଲକ କର୍ମଚାରୀ। ବ୍ଲକ କାର୍ଯ୍ୟାଳୟ ପରିସରରେ କାର୍ଯ୍ୟରତ ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ମାରିବା ଏବଂ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗରେ ଚାଲିଛି ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ସମସ୍ତ କର୍ମଚାରୀ। ଅଭିଯୋଗ ମୁତାବକ, ଏକ ରାସ୍ତା ନିର୍ମାଣ କାର୍ଯ୍ୟକୁ ନେଇକି ବ୍ଲକର କନିଷ୍ଠ ଯନ୍ତ୍ରୀ ଲିଙ୍ଗରାଜ ବେହେରାଙ୍କ ସହ ସ୍ଥାନୀୟ ହରିପୁର ସରପଞ୍ଚଙ୍କର ବଚସା ହୋଇଥିଲା। ପରେ ବ୍ଲକ ପରିସରରେ ସ୍ଥାନୀୟ ହରିପୁର ସରପଞ୍ଚ ଶର୍ମିଷ୍ଠା ବରାଳ, ତାଙ୍କ ସ୍ୱାମୀ ଓ ଅନ୍ୟ କେତେକ ବ୍ୟକ୍ତି କନିଷ୍ଠ ଯନ୍ତ୍ରୀ ଲିଙ୍ଗରାଜଙ୍କୁ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିଥିଲେ। ଆଉ ଏନେଇ ସେ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏଥିସହିତ ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା, ମାଡ଼ ମାରିବା ଘଟଣାକୁ ବ୍ଲକର ଅନ୍ୟ କର୍ମଚାରୀମାନେ ନିନ୍ଦା କରିଛନ୍ତି। ଆଉ ଏହାର ପ୍ରତିବାଦରେ ଗତକାଲିଠାରୁ କାର୍ଯ୍ୟବନ୍ଦ କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ କର୍ମଚାରୀ ଧାରଣାରେ ବସିଛନ୍ତି। ଯଥାଶୀଘ୍ର ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି, ନଚେତ ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ଚେତାବନୀ ଦେଇଛନ୍ତି ବ୍ଲକ କର୍ମଚାରୀ। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କ ବିରୁଦ୍ଧରେ ପାଲଟା ଅଭିଯୋଗ ଆଣିଛନ୍ତି ହରିପୁର ସରପଞ୍ଚ ଶର୍ମିଷ୍ଠା ବରାଳ। କନିଷ୍ଠ ଯନ୍ତ୍ରୀ ଲିଙ୍ଗରାଜ ମଦ୍ୟପାନ କରି ତାଙ୍କୁ ଦୁର୍ବ୍ୟବହାର କରିଥିବା ସେ ସୁକିନ୍ଦା ଥାନାରେ ଅଭିଯୋଗ କରିଛନ୍ତି। ଆଉ ଏନେଇ ସେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିବା ସହ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୁଁ 3ଟା ବେଳକେ ଆସିଲା, ଖାଇବା ଟାଇମ୍ରେ ଉପରକୁ ଯେତେବେଳେ ଆସୁଥିଲି ରୁମ୍କୁ, ସେଇ ଟାଇମ୍ରେ କିଛି ଦୁର୍ବୃତ୍ତ ଓ ସରପଞ୍ଚ ତାଙ୍କ ସ୍ୱାମୀ ଆସି ମୋତେ ଧକ୍କା ମାରି ଗାଳି ଗୁଲଜ କଲେ। ସେ ଗୋଟେ କାମ, ଗୋଟେ ରାସ୍ତା ନିର୍ମାଣ ହେଉଥିଲା, ସେଇଠି ସାଇନ୍ ବୋର୍ଡ଼ ହେଇନି। ମୁଁ ଜାଣିବା ପରେ ଯାଇ କାମଟି ବନ୍ଦ କରିଥିଲି। ବନ୍ଦ କରିବା ପରେ ସେ କହୁଛନ୍ତି କାମ ଚାଲିଛି, ତଥାପି ମୁଁ ଯାଇକି କନଫର୍ମ ହେଇଛି କାମ ବନ୍ଦ ଅଛି। ସେଇଟାକୁ କେନ୍ଦ୍ର କରି ମୋ ଉପରେ ଆକ୍ରୋଶମୂଳକ ଭାବେ। ମୁଁ ମଦ୍ୟପାନ କରିନଥିଲି। ନାଇଁ, କାମ ମୁଁ ବନ୍ଦ କରି ଆସିଥିଲି। ମୁଁ ଯେତେବେଳେ ଜାଣିଲି ଯେ କାମ ହେଉଛି, ମୁଁ ସେତେବେଳେ କାମ ବନ୍ଦ କରି ଆସିଲି। କାମ ଫର୍ଦର କରିବା ପାଇଁ ମନା କରିଛି। ସେ ମୋତେ ଇଣ୍ଟେନ୍ସନାଲି ଗାଳି ଗୁଲଜ କରିଛନ୍ତି, ମୋତେ ଜାତିଆଣ ଦେଖି ବି ଗାଳି ଗୁଲଜ କରିଛନ୍ତି, ମୋତେ ଧକ୍କା ବି ମାରିଛନ୍ତି। ଚାରି ଜଣ ତାଙ୍କ ସହିତ ଚାରି ପାଞ୍ଚ ଜଣ ଆସି ମୋତେ ଧକ୍କା ଧକ୍କି ମାରିଛନ୍ତି।
ହେଉଛି ଯେ ଆମେ ସମସ୍ତେ ସରକାରୀ କର୍ମଚାରୀ, ସରକାରଙ୍କର ଯେଉଁ ଆମ ପ୍ରତି ରହିଛି ଆସ୍ଥା, ଲୋକ ସାଧାରଣଙ୍କର ବି ରହିଛି। ଯଦି ଏମିତି ସମସ୍ତ ପବ୍ଲିକ୍ ଆସିକି ଯଦି ସରକାରୀ କର୍ମଚାରୀକୁ ଆକ୍ରମଣ କରିବେ କି ମାରିବେ, ଇଏ କରିବେ, ତାହେଲେ ଆମେ ଆମର ଡ୍ୟୁଟି କେମିତି ପରଫର୍ମ କରିପାରିବୁ? ଏ ତ ସରକାରୀ କାର୍ଯ୍ୟାଳୟ ଭିତରେ ଆସି ମାରୁଛନ୍ତି, ବାହାରେ ତ ଆମେ ବି କାମ କରୁଛୁ ଫିଲ୍ଡରେ, କିନ୍ତୁ ତାହେଲେ ଆମେ ଯଦି ସୁରକ୍ଷା ନ ପାଇବୁ, ଆମେ ଆମ କାମ କେମିତି କରିବୁ?
ଗୁରୁବାର ଦିନ ସାଇଡ଼୍ ଉପରୁ ଆସି ମୁଁ ଯେତେବେଳେ ପହଞ୍ଚିଲି 3:30, 4ଟା ବେଳେ ବ୍ଲକ୍ ପରିସରରେ, ଲୋକ ଗୁଡ଼ା କାଣ୍ଡି ହେଇଥିଲେ ଏବଂ ପଚାରି ବୁଝୁ ବୁଝୁ ଦେଖିଲୁ କି ଆମର ଯେଉଁ କନିଷ୍ଠ ଯନ୍ତ୍ରୀ, ମୋର ଯେଉଁ କନିଷ୍ଠ ଯନ୍ତ୍ରୀ ଅଛନ୍ତି ଲିଙ୍ଗରାଜ ବେହେରା, ତାଙ୍କ ଉପରକୁ କିଛି ଲୋକ ଆସିକି ଆକ୍ରମଣ କରିଛନ୍ତି। ଏବଂ ଏହା ଜାଣିଲା ପରେ ଆମେ ବିଧିବଦ୍ଧ ଭାବରେ ଏଇଟା ଥାନାରେ ଯାଇକି ଜଣେଇଥିଲୁ। ଯେହେତୁ ଏଇଟା ଏପର୍ଯ୍ୟନ୍ତ କିଛି ଆକ୍ସନ୍ ହେଇନି, ତେଣୁ ଆମେ ସମସ୍ତେ ମିଶି ଏଠାରେ ବସିବାକୁ ବାଧ୍ୟ ହେଲୁ, ଯାହାଫଳରେ କିଛି ଆକ୍ସନ୍ ନିଆଯିବ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କିଛି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଜେଇଙ୍କୁ କିଛି ଖରାପ ବ୍ୟବହାର କରିନି। ସିଏ ଓଲଟି ଗାଁରେ ଗୋଟେ କାମ ଚାଲିଥିଲା, କଂକ୍ରିଟ୍ ଉପରେ କଂକ୍ରିଟ୍, ବିନା ସୂଚନା ଫଳକରେ କାମ ଚାଲିଛି। ଯେହେତୁ ଗ୍ରାମବାସୀମାନେ ମୋତେ ସରପଞ୍ଚ ହେଇଛି, ଜନପ୍ରତିନିଧି, ମାନେ ଲୋକମାନେ ମୋତେ ଭୋଟ ଦେଇକି ସରପଞ୍ଚ କରିଛନ୍ତି, ମୁଁ ଗାଁର ସୁବିଧା ଅସୁବିଧା ବୁଝିବି। ତ ମୋତେ ଗ୍ରାମବାସୀମାନେ ଫୋନ୍ କଲେ, ମୁଁ ସେ ଜାଗା ଉପରେ ଯାଇ ପହଞ୍ଚି ଦେଖେ ତ ଜେଇ ସେଠାରେ ନାହିଁ। ମୁଁ ତତେ କହିଲି, ମୁଁ ଜେଇଙ୍କ ସହିତ ମୁଁ ଯୋଗାଯୋଗ କରିକି ମୁଁ କହିବି। ଜେଇକି ଫୋନ୍ କଲି ଯେ ଜେଇ ହରିପୁର ପାର୍କ ଭିତରେ ମଦ ପିଉଥିଲେ। ମୁଁ ସେଠୁ ବ୍ଲକ୍ ପରିସରକୁ ପଳେଇ ଆସିଲି। ଆସିକି ବିଡ଼ିଓ ସାର୍ଙ୍କୁ ଜଣେଇଲି। ବିଡ଼ିଓ ସାର୍ ବି ଜେଇଙ୍କ ପାଖକୁ ଫୋନ୍ କଲେ, ସିଏ ବି କହିଲେ ମୁଁ କାମ ବନ୍ଦ କରିଦେଇଛି। ତା 2 ଘଣ୍ଟା ପରେ ଦେଖିଲି ଜେଇ ତା ସହିତ ଦୁଇ ତିନି ଜଣ ଲୋକ ଆସିକି ବ୍ଲକ୍ ପରିସର ମଧ୍ୟରେ ମଦ ପିଉଛନ୍ତି। ମୁଁ କହିଲି, ଆପଣ ତ ଏଠି ଅଛନ୍ତି। ମୋତେ କହିଲେ କି ମୁଁ ନାହିଁ ବୋଲି। ସେ କହିଲାଠୁ ମୋ ସ୍ୱାମୀକି ମାରିଦେବାର ଧମକ ଦେଇକି, ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକି, ମୋତେ ଧକ୍କା ମାରିକି କହିଲେ। ତା ସେଠୁ ଏଇ ଘଟଣା ନେଇକି ସେମାନେ ବ୍ଲକ୍ ଏବେ ବନ୍ଦ କରିଛନ୍ତି।
ସୁକିନ୍ଦାରୁ ଆଶୁତୋଷ ବଳଙ୍କ ସହ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।